ପିଲାମାନେ, ଆଜିର କ୍ଲାସରେ ଆମେ ଆଉ ଯେଉଁ ଲଙ୍ଗ କୋଶ୍ଚିନ୍ ତ୍ରିକୋଣମିତିର 5 ମାର୍କିଆ ଆଉ କିଛିଟା ପ୍ରଶ୍ନ କରିବା। ପିଲା, ଗୋଟେ ପ୍ରଶ୍ନ ଲେଖିଛି ଯେ A plus B plus C is equal to 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C is equal to cot A into cot B into cot C। I କୋଶ୍ଚିନ୍ରେ ପିଲେ ଏଇଟା ଅଛି। ଡବଲ ଆଇରେ ଅଛି tan A into tan B plus tan B into tan C plus tan C into tan A is equal to 1 ବୋଲି ଆମେ ପ୍ରମାଣ କରି ଦେଖେଇବା। ପିଲେ, ଗୋଟେ ପ୍ରମାଣ କଲେ ଆର ପ୍ରମାଣଟା ତୁମେ କରିପାରିବ। ଦେଖ ପିଲା, ଆମର କଣ୍ଡିସନ ହେଲା ଏତିକି, ଆମକୁ ଏତିକି ଜିନିଷ ଦତ୍ତ ଅଛି। କ'ଣ ନା A plus B plus C is equal to 90 degree ହେଲେ ଦତ୍ତ ଆମକୁ ଏତିକି ଦେଇଛି। ଆମେ ଏତିକିରୁ ପ୍ରମାଣ କରିକି ତୁମକୁ ଏତିକି ବୋଲି ଦେଖେଇବା। ଠିକ୍ ଅଛି। ଆମେ କ'ଣ କରିବା ନା ବର୍ତ୍ତମାନ ୟାକୁ ମୁଁ ଲେଖିଦେବି A plus B is equal to 90 degree minus C, 90 degree minus C। ତାପରେ ଦେଖିବି ଅଙ୍କଟା କେଉଁ ଫର୍ମରେ ଅଛି। ପିଲା, ଆମେ ଫର୍ମ କଥା ଜାଣୁଛ, ଟ୍ୟାନ୍, କଟ୍, ସାଇନ୍, କସ୍, ଏଗୁଡ଼ା ସବୁ ଫର୍ମ। ପିଲା, ଏଠି ଦେଖ, କଟ୍, ସବୁଥିରେ କଟ୍ ଅଛି, ତେଣୁ ଅଙ୍କଟି କଟ୍ ଫର୍ମରେ ଅଛି। ତେଣୁ ଆମ ଏଇ ଯେଉଁ ଜିନିଷଟା ବାହାର କଲେ A plus B is equal to 90 degree minus C, ତାହେଲେ ଆମେ ତାର କ'ଣ କରିବା ନା ଉଭୟ ପଟେ କଟ୍ ନେଇଯିବା। କଟ୍ ନେଲେ ପିଲେ କ'ଣ ହେବ ଦେଖ, cot A plus B is equal to cot 90 degree minus C। ତାହେଲେ ବର୍ତ୍ତମାନ ପିଲେ କ'ଣ କରିବା ନା କଟ୍ ଏ ପ୍ଲସ୍ ବି ର ସୂତ୍ର ପକେଇବା। କଟ୍ ଏ ପ୍ଲସ୍ ବି ର ସୂତ୍ର କ'ଣ? Cot A into cot B minus 1 by cot A plus cot B। ତାପରେ ପିଲେ ଦେଖ, cot 90 degree minus theta, cot 90 minus C ମାନେ ସୂତ୍ରଟା ହେଉଛି cot 90 degree minus theta। ସୂତ୍ର କ'ଣ ପିଲେ? Tan theta. Tan theta ଜାଗାରେ ସି ଅଛି, ଆମେ ଟ୍ୟାନ୍ ସି ଲେଖିଦେଲେ। ପିଲେ, ଏଇଠି ବର୍ତ୍ତମାନ ଲକ୍ଷ୍ୟ କର ଯେ ଆମର କୋଶ୍ଚିନ୍ଟି ସବୁ ଯାକ ଟ୍ୟାନ୍ ଫର୍ମରେ, କଟ୍ ଫର୍ମରେ ଅଛି, କିନ୍ତୁ ଏଠି କ'ଣ ହେଲା? ଗୋଟେ ଟ୍ୟାନ୍ ପଳେଇ ଆସିଲା। ତେଣୁ ଆମେ ଟ୍ୟାନ୍ ଆସିଲେ ପ୍ରମାଣକୁ ଅସୁବିଧା କରିବ। ତ ଆମେ ଟ୍ୟାନ୍ଟାକୁ କନଭର୍ଟ କରିବା କାହା ମାଧ୍ୟମରେ ନା କଟ୍ ମାଧ୍ୟମରେ। ତାହେଲେ କ'ଣ କରିବା, କେମିତି କଲେ କଟ୍ ଆସିପାରିବ? ୟାକୁ ଏକଡ଼ ଲେଖିଦେବା ପିଲେ, cot A into cot B minus 1 by cot A plus cot B। ପିଲେ, ୟାକୁ କରିଦେବା ଟ୍ୟାନ୍ ସିଟା 1 by cot C। Tan ଥିଟାର ସୂତ୍ର ପିଲେ 1 ବାଇ କଟ୍ ଥିଟା। ତେଣୁ ଟ୍ୟାନ୍ ସିକୁ କରିଦେଲି 1 ବାଇ କଟ୍ ସି। ତାପରେ ପିଲେ କ'ଣ କରିବା ନା ୟାକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ ପିଲେ କ'ଣ ହେବ? କଟ୍ ସିଟାକୁ ଏଥିରେ ଗୁଣିବା, cot C whole into cot A into cot B minus 1 ଏମିତି ଲେଖିଦେଲି। ତାପରେ ୱାନ୍ଟାକୁ ପିଲେ ଯାହା ଦେହରେ ଗୁଣିବା ସେ ସେତିକି ରହିବ, cot A plus cot B ରହିଲା। ତାପରେ ପିଲେ ଆମେ କ'ଣ କରିବା ନା ଏଇଟାକୁ କଟ୍ ସିଟାକୁ ଏଥିରେ ଗୁଣିବା। ଏଇଟା ପିଲେ ଗୁଣନ ହେଇଛି ମାନେ ଗୋଟେ ଟର୍ମ, ଆ ଦେହରେ ଗୁଣିଲେ କେତେ ହବ ନା ସଜେଇକି ଟିକେ ଲେଖିଦେବି ଯଦି, ସେଇଟା cot A into cot B into cot C ରହିଲା। ତାପରେ ପିଲେ ୱାନ୍ଟାକୁ ଏ କଟ୍ ସିରେ ଗୁଣିବି, ଗୁଣିଲେ minus cot C is equal to cot A plus cot B। ପିଲାମାନେ, ତାପରେ କ'ଣ କରିବା ନା ଆମର cot A into cot B into cot C is equal to ପିଲେ ମାଇନସ୍ କଟ୍ ସିଟାକୁ ସେପଟକୁ ନେଇଯିବା। ନେଇଗଲେ କ'ଣ ହେଇଯିବ ନା କଟ୍ ଏ ଅଛି ରହିଲା, କଟ୍ ବି ବି ପ୍ଲସ୍ ଅଛି ରହିଲା, କଟ୍ ସିଟା ଏପଟେ ମାଇନସଟା ଏପଟେ ହେଇଯିବ ପ୍ଲସ୍ କଟ୍ ସି। ପିଲେ, ପ୍ରମାଣ ହେଇଗଲା। ପ୍ରମାଣଟା ଆମର ଏପଟେ ଆଗ ପ୍ଲସ୍ ଦେଇଛି, ସେପଟେ ଗୁଣ ଦେଇଛି। ତୁମେ ବି ଏମିତି ଚେଞ୍ଜ କରି ଲେଖିଦେଇପାରିବ, କିଛି ଅସୁବିଧା ନାହିଁ। Cot A plus cot B plus cot C is equal to cot A into cot B into cot C। Proof। ଏଇଭଳି ପ୍ରମାଣ ହେଇଗଲା। ତାପରେ ପିଲେ ଆମର ଏଠି ଆର କୋଶ୍ଚିନ୍ଟା ଦେଇଛି tan A into tan B plus tan B into tan C plus tan C into tan A is equal to 1 ବୋଲି ପ୍ରମାଣ କରିବାକୁ। ପିଲେ, ଏଇଟା ଯେମିତି ପ୍ରମାଣ କଲେ ଆକୁ ସେଇଭଳି ପ୍ରମାଣ କରିପାରିବା। ଆର କଣ୍ଡିସନ ମଧ୍ୟ ଏଇଆ, A plus B plus C is equal to 90 degree। ତାହେଲେ ପିଲେ A plus B plus C is equal to 90, A plus B is equal to 90 minus C। ତାପରେ ଅଙ୍କଟି ଟ୍ୟାନ୍ ଫର୍ମରେ ଅଛି, ଉଭୟ ପଟେ ଆମେ ଟ୍ୟାନ୍ ନେଇଯିବା। ଟ୍ୟାନ୍ ନେଇକି ଟ୍ୟାନ୍ର ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ପକେଇବା। ତାପରେ ଟ୍ୟାନ୍ 90 ମାଇନସ୍ ଥିଟାଟା କଟ୍ ଆସିବ। ଏଠି ଯେମିତି ଟ୍ୟାନ୍ ଆସିଲା, କଟ୍ ଆସିଲେ ସେଟାକୁ କ'ଣ କରିବା? କଟ୍ ଥିଟା ସମାନ 1 ବାଇ ଟ୍ୟାନ୍ ଥିଟା। ଟ୍ୟାନ୍କୁ ଆଣିବା, ବଜ୍ର ଗୁଣନ କରିବା, ଏଇଭଳି ପିଲେ ପ୍ରମାଣ ବାହାରିବ, ସେଟା କରିବ। ତାପରେ ପିଲେ ଆଉ ଗୋଟେ କୋଶ୍ଚିନ୍ କରିବା, ସିଲେକ୍ସନ କୋଶ୍ଚିନ୍।
ହେଲେ କ୍ୱେଶ୍ଚିନ୍ ନମ୍ବର 5 କରିବା। 5 ନା 6 ଏଇଟା? କ୍ୱେଶ୍ଚିନ୍ ନମ୍ବର 6। 6 କ'ଣ କରିବା ବୋଲେ, ଆଉ ଗୋଟେ ସେଇଭଳି କ୍ୱେଶ୍ଚିନ୍ ଲେଖୁଛି ମୁଁ, ଦେଖ। A plus B plus C is equal to 180 degree ଏବଂ sin C is equal to 1 ହେଲେ ପ୍ରମାଣ କର tan A into tan B is equal to 1। ପିଲେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁବେଳେ ପିଲାମାନେ ଏଇ କ୍ୱେଶ୍ଚିନ୍ଟି ପରୀକ୍ଷାରେ ଆସେ। ତୁମେମାନେ ଲକ୍ଷ୍ୟ କର ଯେ ଆମକୁ ଦେଇଛି condition A plus B plus C is equal to 180 degree ଏବଂ sin C is equal to 1 ହେଲେ ଆମେ ପ୍ରମାଣ କରିବା tan A into tan B is equal to 1। ତାହେଲେ କେମିତି ପ୍ରମାଣ କରିବା ପିଲେ? ଆମର କଣ୍ଡିସନ ହେଉଛି ଏତିକା। ଫାଷ୍ଟ କଣ୍ଡିସନ ଦେଲା ଏଇଟା, ସେକେଣ୍ଡ କଣ୍ଡିସନ ଦେଲା ଏତିକି। ଆମେ ଏଇ ଦୁଇଟା ଜିନିଷକୁ ନେଇ ପ୍ରମାଣ କରି ଏତିକି ବୋଲି ଦେଖେଇବା। ତାହେଲେ ଦେଖ ପିଲେ, ଆମକୁ ଦେଇଛି A plus B plus C is equal to 180 degree। ଆମକୁ ଏଇଟା ଦତ୍ତ ଦେଇଛି। ଆଉ ସେକେଣ୍ଡ ଟାଇମ୍ ଦେଇଛି କ'ଣ ନା sin C is equal to 1। ପିଲେ, ଏଇଠି ଟିକେ ଲକ୍ଷ୍ୟ କର, ସାଇନ୍ ସି ଯଦି 1, ତାହେଲେ sin C is equal to sin କେତେ ଡିଗ୍ରୀଟା 1? ସାଇନ୍ କେତେ ଡିଗ୍ରୀର ମୂଲ୍ୟ ହେଉଛି 1? ପିଲେ, ସାଇନ୍ କେତେ ଡିଗ୍ରୀ ନା 90 ଡିଗ୍ରୀର ମୂଲ୍ୟ ହେଉଛି 1। ତେଣୁ ପିଲେ, ସାଇନ୍ 90 ଯଦି 1, ଉଭୟ ପାର୍ଶ୍ୱରେ ସାଇନ୍ ରୁ ସାଇନ୍ ଯଦି ଆମେ କାଟିଦେବା, ତାହେଲେ ଇମ୍ପ୍ଲାଇ that ସି ର ମୂଲ୍ୟ କେତେ ହେବ? 90 ଡିଗ୍ରୀ ହେଇଯିବ। ତାହେଲେ ପିଲେ, ଯଦି ସି ର ମୂଲ୍ୟ 90 ଡିଗ୍ରୀ, ଆମକୁ ଏଠି ଯେଉଁ କଣ୍ଡିସନ ଦେଇଥିଲା A plus B plus C is equal to 180 degree, ଆମେ ସି ଜାଗାରେ ଯଦି 90 ଡିଗ୍ରୀ ପକେଇଦେବା, ତାହେଲେ ଆଉ କ'ଣ ପାଇବା ନା A plus B is equal to 180 minus 90 ସମାନ 90 ଡିଗ୍ରୀ। 90ଟା ସି ର ମୂଲ୍ୟ ପିଲେ ଫେଡ଼ିଦେଲି, 180ରୁ 90 ଡିଗ୍ରୀ ବାହାରିଲା। ଯଦି ପିଲେ ଏ ପ୍ଲସ୍ ବି ର ମୂଲ୍ୟ 90 ଡିଗ୍ରୀ ହେଲା, ତାହେଲେ ଖାଲି ଏ କେତେ ହେବ ପିଲେ? ଏ ହେବ କେତେ ନା 90 ଡିଗ୍ରୀ ମାଇନସ୍ ବି। ପିଲେ, ଏ ର ମୂଲ୍ୟ ହେଲା 90 ଡିଗ୍ରୀ ମାଇନସ୍ ବି। ବର୍ତ୍ତମାନ ପିଲେ, ଆମକୁ LHS କୁ ଚାଲ, LHS କୁ ଯିବା। LHS କ'ଣ ଦେଇଥିଲା? ପ୍ରମାଣର LHS ଦେଇଥିଲା tan A into tan B, tan A into tan B ପିଲେ ଦେଇଛି। ତାହେଲେ ଆମେ କ'ଣ କରିବା? Tan ଏ ଜାଗାରେ ପକେଇଦେବା, ଏ ର ମୂଲ୍ୟ କେତେ ଅଛି ପିଲେ? 90 ମାଇନସ୍ ବି। ଏ ଜାଗାରେ ପକେଇଦେବା 90 ଡିଗ୍ରୀ ମାଇନସ୍ ବି। ତାପରେ ଇଣ୍ଟୁ ଟ୍ୟାନ୍ ବିଟା ସେମିତି ଥିଲା, ରଖିଦେବା। ପିଲେ, ବୁଝିଗଲା? ତାପରେ କ'ଣ କରିବା? Tan 90 degree minus theta ସୂତ୍ର କ'ଣ? କଟ୍ ଥିଟା। ତେଣୁ ଆମେ ଏକୁ ଲେଖିଦେବା କଟ୍ ବି ଇଣ୍ଟୁ ପିଲେ ଟ୍ୟାନ୍ ବି। କଟ୍ ବି କୁ ଟ୍ୟାନ୍ ବି ରେ ଗୁଣିଲେ ପିଲେ, ତାର ରେଜଲ୍ଟ ହେଉଛି 1। କାହିଁକି? ଆମେ କଟ୍ ଥିଟାକୁ ଯଦି କରିଦେବା ଟ୍ୟାନ୍ ଆକାରରେ, 1 by tan B, 1 by tan B into tan B, tan tan କଟିଗଲା, 1। ତେଣୁ ଆମର ପ୍ରମାଣ ଦେଇଥିଲା 1, ଏଇଟା ପ୍ରୁଭ୍ ହେଇଗଲା। ବୁଝିଗଲା ପିଲେ? ଆଶା କରେ ସମସ୍ତେ ଭଲ ବୁଝିପାରୁଥିବ।